ଅପାରଗ ଅଳିଆ ହୋଇ ଦଳରେ ରହିଛନ୍ତି। ସେଥିପାଇଁ ତ ଅଲୋଡ଼ା ବୈଜୟନ୍ତକୁ ଏବେ ଅଳିଆ ଗଦାରେ ଫିଙ୍ଗୁଛି ବିଜେପି। ଦେଖିଥିଲେ ସଂସଦ ସ୍ୱପ୍ନ, ମିଳିଲା ମହିଳା ମୋର୍ଚ୍ଚା ଦାୟିତ୍ୱ। ଜୟଙ୍କୁ ନେଇ ହଡ଼କମ୍ପ ରାଜ୍ୟ ରାଜନୀତି। ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ତ ସାଂସଦ ହୋଇ ରାଜ୍ୟସଭା ଯିବେ ବୋଲି ଭାବିଥିଲେ, କଣ ହେଲା କେଜାଣି, ଜୟ ପଣ୍ଡାଙ୍କ ଭାଗ୍ୟରେ ସତେ ଯେମିତି କାଉ ଗ କରିଦେଲା। ନହେଲେ କଣ ଏମିତି ହୁଅନ୍ତା? ଯେଉଁ ଜୟ ଦିନେ ଶଙ୍ଖ ବିରୋଧରେ ଯାଇ ପଦ୍ମ ଧରିଥିଲେ, ମୁଣ୍ଡିଆଳ ହୋଇ ପାୱାର କରିଡ଼ରରେ ଜମେଇ ରହିବାକୁ ଚାହୁଁଥିଲେ, ସେ କଣ ଏମିତି ଭାବରେ ଅଲୋଡ଼ା ହୋଇ କଣ ଠେସା ହୁଅନ୍ତେ? ଏବେ ତ ଲୋକେ ବି କହିଲେଣି, କ୍ୟା ସେ କ୍ୟା ହୋଗଏ ଦେଖତେ ଦେଖତେ। ବାବୁ ବୈଜୟନ୍ତ ବିଜେପିରେ ଯେଉଁ ଆଶା ନେଇ ସାମିଲ ହୋଇଥିଲେ, ତାହା ପୁରା ହେଲା ଭଳି କାହିଁ ନିକଟ ଭବିଷ୍ୟତରେ ବି ଦେଖାଯାଉନାହିଁ। ବିଜେପିରେ ତାଙ୍କୁ ବଡ଼ ଚେହେରା ଭାବେ ସାମ୍ନାକୁ ଅଣାଯିବ। ଓଡ଼ିଶା ରାଜ୍ୟ ରାଜନୀତିରେ ତାଙ୍କର କାତି ବଢ଼ିବ। ଏଭଳି ଅନେକ ବଡ଼ ବଡ଼ ସ୍ୱପ୍ନ ବୈଜୟନ୍ତଙ୍କୁ ପ୍ରଥମେ ଦେଖାଇବା ସହ ଦଳରେ ବିଜେପି ସାମିଲ କରିଥିଲା ବୋଲି ଶୁଣିବାକୁ ମିଳେ। ବୈଜୟନ୍ତଙ୍କୁ ଦଳରେ ସାମିଲ କରି ତାଙ୍କ ପାରିବାରିକ ମାଲିକାନାରେ ଥିବା ମିଡିଆକୁ ବି ବିଜେପି ଭରପୁର ବ୍ୟବହାର କରୁଥିବା କୁଆଡ଼େ କୁହାଯାଉଛି। ଆଉ ପ୍ରତି ବଦଳରେ ରାଜ୍ୟସଭା ସାଂସଦ ଭାବେ ବୈଜୟନ୍ତ ଲଡୁ ଖାଇବାକୁ ଆଖେଇଥିଲେ ବୋଲି ଅନେକ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ କ୍ଷମତା ଲୋଭୀ ବୈଜୟନ୍ତଙ୍କୁ ନିର୍ବାଚନ ପୂର୍ବରୁ ବିଜେପି ଡଷ୍ଟବିନ୍ରେ ପକାଇ ଦେଇଛି। ରାଜ୍ୟସଭା ସାଂସଦ ବଦଳରେ ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ଦେଇ ବୈଜୟନ୍ତଙ୍କୁ ବିଜେପି ଭଣ୍ଡାଇ ଦେଇଥିବା କୁହାଯାଉଛି। ସେପଟେ ବୈଜୟନ୍ତ ଏହି ଦାୟିତ୍ୱ ପାଇ ଖୁସି ହେବେ ନା ଦୁଃଖୀ, ତାହା ବୁଝିପାରୁନଥିବା ଶୁଣିବାକୁ ମିଳୁଛି। ଏହା ତାଙ୍କର ପ୍ରମୋସନ ନା ଡିମୋସନ, ତାହା ଏଯାଏଁ ବୈଜୟନ୍ତ ଜାଣିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। 2024 ପାଇଁ ଓଡ଼ିଶା ବିଜେପିର ଶୀର୍ଷ ନେତୃତ୍ୱ ନିଜ ପାଇଁ ସୁରକ୍ଷିତ ଆସନ ବାଛି ସାରିଲେଣି। ଆଉ ଏଥିରେ ଦିଲ୍ଲୀ ବିଜେପିର ସହମତି ମଧ୍ୟ ପ୍ରକାଶ ଥିବା କୁହାଯାଉଛି। କିନ୍ତୁ ବୈଜୟନ୍ତ ନିଜ ପାଇଁ ଯେଉଁ ସୁରକ୍ଷିତ ଆସନ ବାଛୁଛନ୍ତି, ସେଥିରେ ଏଯାଏଁ ସହମତି ହୋଇପାରୁନି। ଶୁଣିବାକୁ ମିଳୁଛି, ବୈଜୟନ୍ତ 2024ରେ କେନ୍ଦ୍ରାପଡ଼ା ଆସନ ଛାଡ଼ି ପଶ୍ଚିମ ଓଡ଼ିଶା ମୁହାଁ ହେବେ ବୋଲି। କିନ୍ତୁ ପଶ୍ଚିମ ଓଡ଼ିଶାର କୌଣସି ଆସନରେ ବୈଜୟନ୍ତଙ୍କୁ ମଇଦାନକୁ ଓହ୍ଲାଇବାକୁ କେନ୍ଦ୍ରୀୟ ନେତୃତ୍ୱ ସବୁଜ ସଂକେତ ଦେଇନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବୈଜୟନ୍ତ ଏବେ ଛଟପଟ ହେଉଥିବା ଶୁଣିବାକୁ ମିଳୁଛି। ଏମିତିରେ ରାଜ୍ୟ ବିଜେପିରେ ବୈଜୟନ୍ତଙ୍କ ପତିଆରା କ'ଣ, ତାହା କାହାକୁ ଅଛପା ନାହିଁ। ଦଳର ଦୁଇ ପ୍ରଭାବଶାଳୀ ଗୋଷ୍ଠୀ ସହ ବୈଜୟନ୍ତଙ୍କ ସମ୍ପର୍କ ସେତେଟା ଭଲ ନୁହଁ, ଯେଉଁଥିପାଇଁ ବୈଜୟନ୍ତ ଏବେ ବି ରାଜ୍ୟ ବିଜେପିରେ ଅଲୋଡ଼ା ହୋଇପଡ଼ି ରହିଥିବା କୁହାଯାଉଛି। ନା କୌଣସି ସାଂଗଠନିକ କାର୍ଯ୍ୟରେ ବୈଜୟନ୍ତଙ୍କୁ ଖୋଜା ପଡୁଛି, ନା ଦଳୀୟ ଅଫିସରେ ବୈଜୟନ୍ତଙ୍କର ଆବଶ୍ୟକତା ପଡୁଛି। ବିଜେପି ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ନେବାକୁ ଯେତେବେଳେ ଦଳର ଅନ୍ୟ ପ୍ରଭାବଶାଳୀ ନେତା ନେବାକୁ ଅମଙ୍ଗ ହେଲେ, ସେତେବେଳେ ବୈଜୟନ୍ତଙ୍କୁ ଏହି ପଦବୀରେ ବସାଇଛି ବିଜେପି। ଭଲ ଜିନିଷକୁ ବାଛିବା ପରେ ଅଳିଆକୁ ଯେମିତି ଡଷ୍ଟବିନ୍ରେ ପକାଯାଏ, ଠିକ୍ ସେହିଭଳି ବୈଜୟନ୍ତଙ୍କୁ ଏବେ ବିଜେପି ନିଜ ଡଷ୍ଟବିନ୍ରେ ପକାଇଛି। ପୁରୁଣା ନେତାଙ୍କ କଥାକୁ ଏବେ ଦଳ ଗୁରୁତ୍ୱ ଦେଉଥିବା ବେଳେ ବୈଜୟନ୍ତଙ୍କ କଥାକୁ ଦଳର ଶୀର୍ଷ ନେତୃତ୍ୱ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଥିବା ନେଇ ଚର୍ଚ୍ଚା ହେଉଛି। Bureau report, Odia gossip.